ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ମଝିରେ ମଝିରେ ହ୍ୱାଟ୍ସଅପ୍ କଲ୍ ବି ଥାଏ କି ସାର୍, ଆମେ ଯେଉଁ ପୋଇ ଶାଗ ଖାଉଛେ ସେଥିରେ ଆମର କ'ଣ ଭିଟାମିନ୍ ମିଳୁଛି କିମ୍ବା କ'ଣ ସେଥିରେ ଖାଇଲେ କି ଖରାପ ବି ଭଲ। ଆଜି ସେଇ ବିଷୟରେ ଆଲୋଚନା କରିବା, ପୋଇ ଶାଗ ବିଷୟରେ। ଯେମିତି ଆପଣମାନେ ଜାଣନ୍ତି, ପୋଇ ଶାଗ ସମସ୍ତେ ବି ଭଲ ପାଆନ୍ତି ଏବଂ ବହୁତ କିଛି ଲୋକ ବି ମଧ୍ୟ ପସନ୍ଦ ବି କରିନଥାନ୍ତି। ଏବଂ ପୋଇ ଶାଗରେ ମନେ ରଖନ୍ତୁ ଯଥେଷ୍ଟ ପରିମାଣରେ କ୍ୟାଲସିୟମ୍ ଥାଏ। କ୍ୟାଲସିୟମ୍, ଫସ୍ଫରସ୍ ଓ ଲୌହ ଆଦି ଖଣିଜ ପଦାର୍ଥ ଏଥିରେ ମଧ୍ୟ ଭରପୁର ରହିଛି ଏବଂ ଏହା ଶୀତବୀଜ, ଶ୍ଲେଷ୍ମାକର, ବାୟୁ ଓ ପିତ୍ତନାଶକ, ନିଦ୍ରାଜନକ, ଶୁକ୍ରବର୍ଦ୍ଧକ ଓ ରକ୍ତପିତ୍ତନାଶକ ଓ ପୁଷ୍ଟିକାରକ। ଆମ ଦେଶରେ ଦୁଇ ପ୍ରକାର ପୋଇ ଦେଖାଯାଏ, ଗୋଟେ ହେଲା ଧଳା ପୋଇ ଆଉ ଗୋଟେ ହେଲା ଲାଲ କଲର୍ର ପୋଇ। ଶାସ୍ତ୍ରରେ ଲାଲ ରଙ୍ଗ ପୋଇକୁ ଖାଇବା ନିଷେଧ କରାଯାଇଛି। ମନେ ରଖନ୍ତୁ, ଆପଣମାନେ ଯେଉଁ ପୋଇ ଶାଗ ଖାଉଛନ୍ତି ସତ, କିନ୍ତୁ ପୋଇ ଶାଗ ଯେଉଁ ଲାଲ କଲର୍ର ଯେଉଁ ଦେଖିବେ ପୋଇ ଶାଗ ଯେଉଁଟା, ସେଇଟା ପେଟ ପାଇଁ ବହୁତ ଖରାପ ଏବଂ ସେଇ ପୋଇ ଶାଗ ନ ଖାଇଲେ ଆପଣଙ୍କ ପାଇଁ ଭଲ। ଧଳା ପୋଇ ଶାଗ ଆପଣ ନର୍ମାଲି ଖାଆନ୍ତୁ, କୌଣସି ଅସୁବିଧା ନାହିଁ ଏବଂ ନର୍ମାଲି ଆପଣଙ୍କ ଦେହ ମଧ୍ୟ ଖରାପ ହେବ ନାହିଁ। ତା ସହିତ ଏଇ ଯେଉଁ ପୋଇ ଶାଗ ଆପଣମାନେ ଖାଉଛନ୍ତି, କ'ଣ କ'ଣ ସେଥିରେ ଭିଟାମିନ୍ ରହିଛି ଏବଂ କ'ଣ ଏଥିରେ ରହିଛି ଭରପୁର, ମନେ ରଖନ୍ତୁ। ଶରୀରରେ ରକ୍ତ ତିଆରି କରେ ପୋଇ ଶାଗ ଖାଇବା ଦ୍ୱାରା। ଯଦି ଆପଣ ପୋଇ ଶାଗ ଖାଉଛନ୍ତି, ଯଦି ରକ୍ତ ଅଭାବ ଆପଣଙ୍କୁ ହେଉଛି, ତାହେଲେ ପୋଇ ଶାଗ ଆପଣଙ୍କ ଦେହରେ ରକ୍ତ ତିଆରି କରେ। ପୋଇପତ୍ର ରସ ପୋଡ଼ିଯାଇଥିବା ସ୍ଥାନ ଲଗାଇଲେ ଫଟକା ହୁଏ ନାହିଁ। ଯଦି ଆପଣ ରୋଷେଇ କରୁଥିବା ସମୟରେ କିମ୍ବା କୌଣସି ସମୟରେ ଯଦି ଆପଣଙ୍କ କୌଣସି ଜାଗାରେ ପୋଡ଼ିଯାଉଛି, ତାହେଲେ ସେଇ ଜାଗାରେ ଆପଣ ପୋଇପତ୍ର ରସ ସଙ୍ଗେ ସଙ୍ଗେ ଲଗାଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଫଟକା ହେବ ନାହିଁ। କିମ୍ବା ଯେଉଁ ଭଉଣୀମାନେ କିମ୍ବା ଯେଉଁ ମାଆମାନେ ରୋଷେଇ କରିବା ସମୟରେ ତେଲ ଛିଟିକା ପଡ଼ିଯାଏ ଦେହରେ ମଧ୍ୟ, ସଙ୍ଗେ ସଙ୍ଗେ ଆପଣ ପୋଇପତ୍ରର ରସ ମାରିଦିଅନ୍ତୁ ସେଇ ଜାଗାରେ, ଦେଖିବେ ଆଉ ଫଟକା ମଧ୍ୟ ହେବ ନାହିଁ। ନିୟମିତ ପୋଇ ଶାଗ ଖାଇଲେ ଦାନ୍ତ ଓ ହାଡ଼ ମଜବୁତ ହୁଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଦାନ୍ତକୁ ସୁସ୍ଥ ରଖିବା ପାଇଁ, ଆପଣଙ୍କର ହାଡ଼କୁ ମଜବୁତ ରଖିବା ପାଇଁ, ତାହେଲେ ନିୟମିତ ମଧ୍ୟ ପୋଇ ଶାଗ ଖାଆନ୍ତୁ, ଦେଖିବେ ଆପଣଙ୍କର ଦାନ୍ତ ରୋଗ ହେବ ନାହିଁ। ସ୍ନାନ ପରେ ପୋଇ ଗଛର ଚେରକୁ ପାଣିରେ ବାଟି ପାନ କଲେ ମେହ ରୋଗ ଭଲ ହୁଏ। ଯେଉଁମାନଙ୍କର ମେହ ରୋଗ ଚାଲୁଛି, ସେମାନେ ମଧ୍ୟ ମନେ ରଖନ୍ତୁ, ଗାଧୋଇ ସାରିଲା ପରେ ବା ସ୍ନାନ କରିସାରିଲା ପରେ ପୋଇ ଗଛର ଚେରକୁ ବାଟି ଆପଣ ପାନ କରନ୍ତୁ ବା ପିଅନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ମେହ ରୋଗ ମଧ୍ୟ ଭଲ ହୋଇଯିବ। ପେଟ ରୋଗର ପୋଇ ଖାଇବା ନିଷେଧ। ଯେଉଁ ଲୋକମାନଙ୍କର ପେଟ ଜନିତ ସମସ୍ୟା ସବୁବେଳେ ଥାଏ କିମ୍ବା ପେଟରେ କିଛି ଅସୁବିଧା ଥାଏ, ଗ୍ୟାଷ୍ଟ୍ରିକ୍ ଏସିଡ଼୍ ଯେଉଁମାନଙ୍କ ମଧ୍ୟ ଥାଏ, ସେମାନେ ପୋଇ ଶାଗ ଭୁଲରେ ବି ମଧ୍ୟ ଖାଆନ୍ତୁ ନାହିଁ। କାରଣ ପୋଇ ଶାଗଟି ହେଉଛି ଗରମ ଖାଦ୍ୟ। ତେଣୁ ଯଦି ପେଟ ଜନିତ ସମସ୍ୟା ଅଲରେଡ଼ି ଅଛି, ପୁଣି ଆପଣ ଯଦି ଗରମ ଜିନିଷ ଖାଇବେ, ପେଟ ଆହୁରି ରୋଗ ମଧ୍ୟ ଖରାପ ହେବ। ଦେହରେ ଯଦି ସମ୍ବାଳୁଆ ଲାଗିଥିବା ସ୍ଥାନରେ ପୋଇପତ୍ର ଘଷିଦେଲେ ମଧ୍ୟ ତା ଲୋମ ବାହାରିଯାଏ ଏବଂ ବିଷ ଦୂର ହୋଇଯାଏ। ବହୁତ ଦିନ ଦେଖିବେ ଯେଉଁ ସମ୍ବାଳୁଆ ଯାହାକୁ କହନ୍ତି, ବାଡ଼ି ବଗିଚାରେ ମଧ୍ୟ କେତେବେଳେ ଯଦି ଆପଣଙ୍କ ଦେହ ଲାଗିଯାଉଛି କିମ୍ବା ଆପଣ ମାଡ଼ି ପକାଉଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ପୋଇପତ୍ର ନେଇ ସେଇ ଜାଗାରେ ଘଷି ଦିଅନ୍ତୁ, ତାର ବିଷ ମରିଯିବ ଏବଂ ତାର ଯେଉଁ ରୋମ ଲାଗିଲେ ଯେଉଁ କୁଣ୍ଢେଇ ହୁଏ, ସେ କୁଣ୍ଢେଇ ହେବା ମଧ୍ୟ ବନ୍ଦ ହୋଇଯିବ। ପୋଇ ଗଛ ମୂଳରେ ବାଟି ସେଥିରେ ରାଶି ତେଲ ମିଶାଇ ଯଦି ଆପଣଙ୍କର ଗୁପ୍ତାଙ୍ଗରେ ମାରୁଛନ୍ତି ବା ଲେପ ଦେଉଛନ୍ତି, ଶୀଘ୍ର ପ୍ରସବ ହୁଏ। ଯେଉଁମାନଙ୍କର ଗର୍ଭବତୀ ଅଛନ୍ତି, ସେମାନଙ୍କର ପ୍ରସବ ହେବା ସମୟରେ ଯଦି ଚାହୁଁଛନ୍ତି ଶୀଘ୍ର ହେବା ପାଇଁ, ତାହେଲେ ପୋଇ ଗଛର ମୂଳକୁ ବାଟି ଆପଣଙ୍କର ଗୁପ୍ତାଙ୍ଗର ରାଶି ତେଲ ମିଶାଇ ଯଦି ମାରିବେ, ତାହେଲେ ବି ମଧ୍ୟ ଆପଣଙ୍କର ଶୀଘ୍ର ପ୍ରସବ ମଧ୍ୟ ହେଇଥାଏ। ପୋଇ ଶାଗ ମନେ ରଖନ୍ତୁ, ସବୁବେଳେ ଧଳା କଲର୍ର ପୋଇ ଶାଗ ଖାଇବା ପାଇଁ ଚେଷ୍ଟା କରିବେ। ଲାଲ କଲର୍ର ଯେଉଁ ପତ୍ର କିମ୍ବା ତା'ର ଡଙ୍କ ଥାଏ ଯେଉଁ ଲାଲ କଲର୍ର, ତାକୁ ନ ଖାଇଲେ ମଧ୍ୟ ଭଲ, ନହେଲେ ପେଟଜନିତ ସମସ୍ୟା ଆପଣଙ୍କୁ ହେବ ଏବଂ ସେ ଜିନିଷ ପେଟକୁ ଖରାପ ମଧ୍ୟ କରିବ।
ତେଣୁ ବାଡ଼ି ବଗିଚାରେ ମଧ୍ୟ ଆମେ ଯେହେତୁ ପୋଇ ଶାଗ ମିଳୁଛି, ତାକୁ ଖାଆନ୍ତୁ ଏବଂ ମାର୍କେଟରୁ ଅପେକ୍ଷା ଯଦି ବାଡ଼ି ବଗିଚାରେ ପୋଇ ଶାଗରେ ଅଧିକ ଭିଟାମିନ୍ସ ଏବଂ କ୍ୟାଲସିୟମ୍, ଫସ୍ଫରସ୍ ଆଦି ଲୌହ ଜିନିଷ ଭରପୁର ଥାଏ, କାରଣ ବାଡ଼ି ବଗିଚାରେ କୌଣସି କେମିକାଲ କି ସାର ବିଷ ମଧ୍ୟ ଦିଆଯାଏ ନାହିଁ। କିନ୍ତୁ ବାହାରେ ଯେଉଁ ଆସୁଛି ପୋଇ ଶାଗ, ହୁଏତ ସେଥିରେ କୌଣସି ସାର ବିଷ ମିଶିଥାଇପାରେ। ଏବଂ ଯଦି ଆପଣ ଭିଡ଼ିଓ ଟିକେ ଭଲ ଲାଗିଥାଏ, ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।